ଜୈବିକ ପ୍ରଣାଳୀରେ ମଟର ଚାଷ। ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ଅନ୍ତର୍ଗତ ପହଣ୍ଡି ଗାଁରେ 150 ଏକର ଜମିରେ ଜୈବିକ ପ୍ରଣାଳୀରେ ମଟର ଚାଷ କରିଛନ୍ତି ଚାଷୀ। ରାଜ୍ୟ ସରକାରଙ୍କ ରାଇସ୍ ଫେଲୋ ପ୍ରୋଜେକ୍ଟ ମାଧ୍ୟମରେ ଖରିଫ ଧାନ ଚାଷ ପରେ ଖାଲି ଥିବା ଜମିର ଉପଯୋଗ କରିବା ସହ ଜୈବିକ କୃଷି ମାଧ୍ୟମରେ ମାଟିକୁ ଉର୍ବର କରିବା ଓ ବିଷମୁକ୍ତ ଶସ୍ୟ ଉତ୍ପାଦନ କରିବା ଲକ୍ଷ୍ୟରେ ଜୈବିକ ପ୍ରଣାଳୀରେ ଚାଷ କରିଛନ୍ତି ଚାଷୀ। ବରଗଡ଼ରୁ ଦେଖିବା ଏହି ରିପୋର୍ଟ।
ବିଷମୁକ୍ତ ଶସ୍ୟ, ଋଣମୁକ୍ତ ଚାଷୀ, ଉର୍ବର ମାଟି ଓ ଆତ୍ମନିର୍ଭରଶୀଳ କୃଷି, ଏପରି ଏକ ବାର୍ତ୍ତା ନେଇ ଜିଲ୍ଲାର ଅଗ୍ରଣୀ ଜନକଲ୍ୟାଣ ଅନୁଷ୍ଠାନ ଆଜକା ନିଜର ଅଭିଯାନ ଆରମ୍ଭ କରିଛି। ରାଜ୍ୟ ସରକାରଙ୍କ ରାଇସ୍ ଫେଲୋ ପ୍ରୋଜେକ୍ଟ ମାଧ୍ୟମରେ ବରଗଡ଼ ଜିଲ୍ଲାର 16,500 ହେକ୍ଟର ଜମିରେ ମଟର, ମୁଗ, ବିରି, ସୋରିଷ ଚାଷ ଯୋଜନା କରିଛନ୍ତି, ଯାହାକୁ ଆନ୍ତର୍ଜାତିକ ସଂସ୍ଥା ଇକ୍ରିସାଟ୍ କାର୍ଯ୍ୟକାରୀ କରୁଥିବା ବେଳେ ଆଜକା ଏହାକୁ ସହଯୋଗ କରୁଛି। ଆଜକା ପକ୍ଷରୁ ବିଜେପୁର ବ୍ଲକ ପହଣ୍ଡି ଗାଁର ଶତାଧିକ ଚାଷୀଙ୍କୁ ଏହି ଯୋଜନାରେ ସାମିଲ କରିବା ସହିତ ଜୈବିକ ପ୍ରଣାଳୀରେ କିଭଳି ଚାଷ କରିବେ ସେ ନେଇ ସଚେତନ କରାଯାଇଥିଲା ଏବଂ ମାଗଣାରେ ମଟର ବିହନ ବଣ୍ଟନ କରାଯାଇଥିଲା। ଗାଁର 150 ଏକର ଜମିରେ ଚାଷୀ ଜୈବିକ ପ୍ରଣାଳୀରେ ମଟର ଚାଷ କରି ସଫଳ ମଧ୍ୟ ହୋଇଛନ୍ତି।
ଜୈବିକ ପଦ୍ଧତିରେ ହେବା ଆଉ ଯେନ୍ଟାକି ଦେଶୀ ଖତ ସାଙ୍ଗେ ସମାନ ପରିମାଣରେ ଯଦି ଆମର ଚାଷ ଉନ୍ନତି ହେବା, କୀଟନାଶକ ଔଷଧ ମାନେ ଦିଆଯାଉଛି ବୋଲିକରି ମାଟିର ଉର୍ବରତା ହେବା ବୋଲିକରି ବୁଝାସୁଝା କରିକରି ଆମେ ସବେ ଜାଣୁଛୁଁ। ଆଉ ଏ ଜିନିଷ୍କେ ଆମେ ଆଗକେ ଯାଇକରି ବହୁତ ଉନ୍ନତି କର୍ମୁ ବୋଲିକରି ଭାବୁଛୁଁ।
ମାଗଣାରେ ଯେହେତୁ ଦଉଛେ, ଆମେ ବହୁତ ଉପକୃତ ହେବୁ ବୋଲି ଆଶା କରୁଛୁଁ। ମାନେ ଗାଁରେ ତ ବହୁତ ଉନ୍ନତି ହେବା ଏଇ ଚାଷ ଉପରେ। ଆର୍ ସେ ମେଡ଼ିସିନ ବି ଦେଇଛନ୍, ପାଉଡ଼ର ବି ଦେଇଛନ୍, ସେଥିଲାଗି ଆମେ ବହୁତ ଆନନ୍ଦରେ ଅଛୁ। ଆର୍ ସବୁ ଚାଷୀମାନେ ବି ଏଠାନେ ଏକତ୍ରିତ ହେଇଛୁଁ ଆର୍ ସାମୂହିକ ହିସାବରେ ଏଇଟା ବୁଣୁଛୁ ଆମେ। ଆର୍ ଯେହେତୁ ମେଡ଼ିସିନ ବି ଦେଉଛନ୍, ସେ ମେଡ଼ିସିନ ମାଧ୍ୟମରେ କେନ୍ତାରେ ଆମେ ସିଞ୍ଚନ କର୍ମୁ, କେନ୍ ମାଧ୍ୟମରେ ପ୍ରୟୋଗ କର୍ମୁ, କେତେ ଗ୍ରାମରେ ପ୍ରୟୋଗ କର୍ମୁ, ସେ ସବୁ ବତା ହଉଛେ। ଆଜ୍ଞା ମାନେ ଆସିକି ସବୁ କ୍ଲିଅର୍ ଭାବେ ଆମକୁ ବତଉଛନ୍।
ପୂର୍ବରୁ ଖରିଫ ଧାନ ଚାଷ ପରେ ଯେଉଁ ଜମି ପଡ଼ିଆ ପଡୁଥିଲା, ସେହି ଜମିରେ କିଭଳି ଅଳ୍ପ ଜଳସେଚନରେ ତୈଳବୀଜ ଓ ଡାଲି ଜାତୀୟ ଚାଷ କରିବା, ତା ସହିତ ଧାନ ଚାଷ ପରେ କମିଯାଉଥିବା ଜମିର ଉର୍ବରତା କିଭଳି ବଜାୟ ରଖିବା ଏହାର ମୂଳ ଲକ୍ଷ୍ୟ ବୋଲି କୁହାଯାଉଛି। ସେହିଭଳି ଡାଲି ଏବଂ ତୈଳ ଜାତୀୟ ଚାଷ ବହୁ ପରିମାଣରେ ହେବା ଦ୍ୱାରା ଅନ୍ୟ ରାଜ୍ୟ ଉପରେ ନିର୍ଭରଶୀଳ ନ ହୋଇ ନିଜେ ସ୍ୱାବଲମ୍ବୀ ହୋଇପାରିବା, ଏକଥାକୁ ମଧ୍ୟ ଏଠାରେ ବୁଝାଯାଉଛି, ଯାହାକୁ ଚାଷୀ ମଧ୍ୟ ଗ୍ରହଣ କରି ଜୈବିକ ଚାଷ ପ୍ରତି ଆଗ୍ରହ ପ୍ରକାଶ କରୁଛନ୍ତି।
ଧାନ ପରେ ଧାନ, ଧାନ ପରେ ଧାନ ହେବା ଦ୍ୱାରା ଯେନ୍ ମାଟିର ଉର୍ବରତା କମିଯାଉଥିଲା ଆଉ ରୋଗ ପୋକ ବୃଦ୍ଧି ପାଉଥିଲା, ସେଟା ବି ତାହେଲେ ଧାନ ପରେ ଯେନ୍ ଏଥର ପାଣି କମ୍ ହେଉଛି, ଡାଲି ଜାତୀୟରେ କମ୍ ପାଣି ଲାଗ୍ସି, ତୈଳବୀଜରେ କମ୍ ପାଣି ଲାଗ୍ସି, ତାଦ୍ୱାରା ବି ତାହେଲେ ସେ ପାଣିର ସମସ୍ୟା ଦୂର ହେବାର ସାଙ୍ଗେ ସାଙ୍ଗେ ମାଟିର ଫର୍ଟିଲିଟି ବଢ଼ବା ଆଉ ଦୁଇ ପଇସା ରୋଜଗାର କରିପାରିବେ, ଆର୍ଥିକ ସ୍ଥିତି ସୁଦୃଢ଼ ହେବା, ଏଇଟା ଉଦ୍ଦେଶ୍ୟ।
ଏଇଟା ଯେହେତୁ କମ୍ ଜଳସେଚନ କିମ୍ବା ବିନା ଜଳସେଚନ ହେଉଛି, ମାଟିର ଜୀବାଣୁମାନେ ମଧ୍ୟ ବି ଖାଦ୍ୟ ପାଇବା ପାଇଁ ସୁବିଧା ପାଇବେ, କାରଣ ନଡ଼ା ସେଠି ପଚିବ ଏବଂ ପରବର୍ତ୍ତୀ ଯେଉଁ ଖରିଫ ଋତୁ ହେବ ସେହି ସମୟରେ ମାଟିର ଉର୍ବରତା ବଢ଼ିଥିବ। ଏଇଟା ହେଉଛି ତାର ମୁଖ୍ୟ ସମସ୍ୟା। ଏବଂ ଚାଷୀମାନଙ୍କର ଯେଉଁ ଗୋଟେ ଧାନ ଫସଲରେ ଯେଉଁ ଯେତିକି ଇନକମ୍ ହେଉଛି, ସେଇ ଇନକମ୍କୁ ମଧ୍ୟ ଆମେ ଦ୍ୱିଗୁଣ କରିବୁ କିମ୍ବା ତାଠୁ ଅଧିକା ବଢ଼ିବା ପାଇଁ ହେବ।
ତେବେ ସରକାରୀ ସ୍ତରରେ ଚାଷୀଙ୍କୁ ଆହୁରି ପ୍ରୋତ୍ସାହିତ କଲେ ବହୁ ଚାଷୀ ଏଥିରେ ସାମିଲ ହୋଇ ଜୈବିକ ଚାଷ କରିବା ପାଇଁ ଆଗ୍ରହ ପ୍ରକାଶ କରିବେ ବୋଲି ମତ ପ୍ରକାଶ ପାଇଛି। ବରଗଡ଼ରୁ କ୍ୟାମେରା ପର୍ସନ ଜୟଙ୍କ ସହିତ ବ୍ୟୋମକେଶ କରଙ୍କ ରିପୋର୍ଟ, ନ୍ୟୁଜ୍ 7।